ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମେ ବ୍ଲଗ ଷ୍ଟାର୍ଟ କରିବା। ଦୋକାନର ଅବସ୍ଥା କେମିତି ଦେଖିପାରୁଥିବେ। ସବୁ ମାନେ ଜିନିଷପତ୍ର ଅଧେ ମାନେ ଘରକୁ ନେଇଗଲେଣି, ଆଉ ଅଧେ ମାନେ ଅଛି। ଆଉ ବାବୁ ତାଙ୍କର କହୁଛନ୍ତି, ମୁଁ ଦୋକାନ ବିକ୍ରି କରିଦେମି, କରିଦେଇକି ମୁଁ ବାହାରକୁ ପଳେଇଯିମି। ମାନେ ଗାଁ ଗହଳି ଦୋକାନ, ଯାହା 150 ହେଉଛି, ଆମେ ସେଇଥିରେ ତ ତେଲ ଲୁଣ କରିକି ଚଳୁଛେ, କାହିଁକି ବିକ୍ରି କରିଦେବ? ତୁମେ ତ ବାହାରକୁ ଗଲେ ଟଙ୍କାଟେ ପଇସା ଦେବନି, ଆହୁରି ଉଲ୍ଟି ମୋତେ ମାଗିବେ, ଦିଏ ପଇସା, ମୋର ମୋବାଇଲ ରିଚାର୍ଜ କର, ମୋ କତିରେ ପଇସା ନାହିଁ ଦେ। ଏଇ ରଙ୍ଗ ମୋତେ ହଇରାଣ କରିବେ। ମୁଁ କିସ କରିମି? ଏଇ ନୂଆ ସାଇକେଲ ଆଣିଥିଲେ ବିକ୍ରି କରିବା ପାଇଁ, ଆଉ କହୁଛନ୍ତି ମୁଁ ଗୋଦାମକୁ ଫେରେଇ ଦେମି। ସବୁ ଛିଡ଼ା ହେଇଛନ୍ତି। ହେଇ କଥା କହିଲା ବେଳକୁ ବି ଜମା ମାନୁନାହାନ୍ତି। କ'ଣ ଦରକାର? ତୁମେ ଯେବେ ଦୋକାନଟା ମାନେ ଗୋଟେ ଜିନିଷ କରିନେ କେତେ କଷ୍ଟ, କେତେ କଷ୍ଟରେ ଗୋଟେ ମାନେ ଦୋକାନ କରିଥିଲେ, ଆଉ ହେଉଛି ତାକୁ ତ ସାଙ୍ଗେ ସାଙ୍ଗେ ଆମେ ଚାହିଁନେ ଆମେ ସାଙ୍ଗେ ସାଙ୍ଗେ ବିକ୍ରି କରିଦେବା କି ଗୋଟେ ଜିନିଷକୁ ସାଙ୍ଗେ ସାଙ୍ଗେ ହଜେଇ ଦେବା। ଆମେ ହେଉଛି ମାନେ ଗୋଟେ ଜିନିଷ କରିବାକୁ କେତେ କଷ୍ଟ, କେତେ ଯନ୍ତ୍ରଣା ଲାଗିଯାଉଛି। ଗୁମୁଟି କହୁଛନ୍ତି ମୁଁ ଗୁମୁଟିକି ବିକ୍ରି କରିଦେମି, ଏଟା କରିଦେମି, ସେଟା କରିଦେମି, ଯାହା ଅଛି ସବୁ ମାନେ ବିକ୍ରି ବୁକ୍ରା କରିଦେଇକି ମୁଁ ବାହାରକୁ ପଳେଇଯିବି। ହଉ, ବାହାରକୁ ଯାଇକି ନହେଲେ ଦୁଇ ପଇସା ମୋତେ ଦିଅ, ଘରେ ନହେଲେ ଚଳିବ ନା। ତୁମେ ତ ଦେବନି ବାହାରକୁ ଗଲେ, ଆହୁରି ମୋର ଉଲ୍ଟି ମୋ କତିରୁ ନେବ। ଆଜି ମୋ ଦେହ ଖରାପ ହେଲା, ଆଜି ମୋ ମୋବାଇଲରେ ପଇସା ନାହିଁ, ତୁ ପକା, ଇଏ କର, ଏଇ ରକମ କରିବେ। ମୁଁ ସ୍ତ୍ରୀ ଲୋକଟା, ମୁଁ ଘର ଯାହା ଯେମିତି ହଉ ଚଳଉଛି, ଆଉ ହେଉଛି ମୁଁ କେଉଁଠୁ ବା ତୁମକୁ ଆଣିକି ଦେମି? ଜମା ବି ମୋ କଥା ଶୁଣୁନାହାନ୍ତି। ମୋ ମନ ବହୁତ ଦୁଃଖ ବି ଲାଗୁଛି। କେତେ କଷ୍ଟ, ମାନେ ଗୋଟେ କଷ୍ଟର ଗୋଟେ ଜିନିଷ ଗୋଟେ କରିବୁ, ସାଙ୍ଗେ ସାଙ୍ଗେ ତ ଚାହିଁନେ ଆମେ 5 ମିନିଟ୍ର ଗୋଟେ ଜିନିଷକୁ ହଜେଇଦେବା, କରିବାକୁ କେତେ କଷ୍ଟ ଲାଗିବ। ସବୁ ମାଲ ଖୋଲି ନେଇଛନ୍ତି, ଖୋଲି ନେଇକି ଅଧେ ଦୋକାନରେ ନା ଘରେ ରଖିଛନ୍ତି, ଆଉ ଅଧେ ଏଇ ଖୋଲିକି ପୁରା ଛିନଛତ୍ର କରିକି ପକେଇଛନ୍ତି। କହିଲା ବେଳକୁ କଥା ଶୁଣୁନାହାନ୍ତି, ଏଇ ଛିଡ଼ା ହେଇଛନ୍ତି। ତାଙ୍କ ମନ, ତାଙ୍କ ଇଚ୍ଛା, ତାଙ୍କର କେତେବେଳେ କିସ କହୁଛି ମୁଁ କିଛି ଜାଣିପାରୁନି। ମୋତେ ଏତେ ମାନେ ମୁଁ କିସ ବା କରିପାରିମି? ତାଙ୍କୁ କହିଲା ବେଳକୁ ଗୋଟେ କଥା ମାନୁନାହାନ୍ତି। କୌଣସି କଥା ଗୋଟେ ମାନନ୍ତେ, ଗୋଟେ ଯାହା କହିନେ ମାନନ୍ତେ କି, ଜମା ତ ମାନୁନାହାନ୍ତି। କିସ କରିମି? ସେଇଥର ପୁଣି ନୂଆ ସାଇକେଲ ଅଛି ତ ଛୁଆ ନେଉଛନ୍ତି, ଆଉ ନା ମୁଁ ଗୋଦାମକୁ ଦେଇଦେମି। ଆଉ ବାହିରେ ଯାଇକି ରୁହ ତମେ ମଣିଷଟା, 6 ମାନେ 2 ମାସ ରହିଥିବେ କି 3 ମାସ ରହିଥିବେ, ମୁଁ ଘରକୁ ଯିମି। ଘରକୁ ଆସିକି କିସ କରିବ? ଘରକୁ ଆସିକି ଏଇ ବସିବେ। କେତେ ସୁନ୍ଦର ଦୋକାନ, ମାନେ କେତେ କଷ୍ଟରେ ମୁଁ କରିଥିନି, ମାନେ ସେ ମାନେ କହିଲା ବେଳକୁ ମୋ ଦେହ କିସ ହେଇଯାଉଛି, ମୋତେ ଭାରି ଦୁଃଖ ଲାଗୁଛି। ମୋ ମାନେ ଏଇ ମେସିନ୍ଟା ଆଣିଲା ବେଳକୁ ମୁଁ ଏ ମେସିନ୍ଟା ପାଇଁ ମୁଁ ହେଉଛି ନିଜେ କାନ ଫୁଲ ଗୋଟେ ମାନେ ବିକ୍ରି କରିଦେଇକି ପଇସା ଦେଇଥିନି, ମେସିନ୍ କେବଳ ଆସିବ ବୋଲି। ବିକ୍ରି କରିଦେମି, ବିକ୍ରି କରିଦେମି ହେଉଛନ୍ତି ସବୁ। ମୋର ଟିକେ କି ବି ମୋର ଇଚ୍ଛା ନାହିଁ। ମୋ ମନଟା ଭାରି ଦୁଃଖ ଲାଗୁଛି, କାହିଁକି ନା ସିଏ ଯେତିକି ସିଏ ତ ଦୋକାନରେ ଆସିକି ସବୁବେଳେ ଦୋକାନକୁ ପଳେଇ ଆସନ୍ତି। ସେ ଆସିନେ ବି ମୁଁ ସବୁ ତାଙ୍କର ସବୁ କଥା ମୁଁ ବୁଝେ, କେତେ ଲାଭ ହେଲା, କେତେ ମାନେ ମନା କରୁଛି ତୁମେ ବିକ୍ରି କରନି, ତୁମେ ଯେବେ ବାହାରକୁ ଯିବ ଯାଅ, ତାହେଲେ ମୁଁ ଗୋଟେ ଲୋକ ରଖିମି, ଲୋକ ରଖି ମୋର କାମ କରିମି ଦୋକାନର। ନା, ତାଙ୍କର ଗୋଟିଏ ଜିଦ୍, ମୁଁ ଦୋକାନ ବିକ୍ରି କରିବି, କେହି ମୋ ଦୋକାନରେ ବସିବା ଦରକାର ନାହିଁ କି କେହି କାମ କରିବା ଦରକାର ନାହିଁ। ଆଉ ଗୋଦାମକୁ ଫୋନ୍ କରିଦେଇଛନ୍ତି, ସେ ଗାଡ଼ି ଘିନିକି ଆସୁଛନ୍ତି। ଏଠି ତ ଆପଣମାନେ ଦେଖୁଛନ୍ତି ଏତିକି ମାଲ। ଆମ ଘରେ ଗୋଟେ ମାଲ ଘର ଅଛି, ତା ଭିତରେ ତ ଜିନିଷ ଭର୍ତ୍ତି ହେଇକି ରହିଛି। ଗୋଟେ ଟ୍ରକ୍ ହେବ ମାଲ ଅଛି ସବୁ। ସେ ମାଲ ସବୁ ଦେଇଦେବେ କହୁଛନ୍ତି। ଆଉ ମନଟା ଜମା ଭଲ ଲାଗୁନି। ମୁଁ ଯେତେ ରଙ୍କ ପକେଇ ବୁଝେଇଲିଣି ତାଙ୍କୁ, ତୁମେ ବିକ୍ରି କରନି, ଥାଉ, ତୁମେ ଯେବେ ବାହାରକୁ ଯିବ ଯାଅ, ମୁଁ ମନା କରୁନି। ମୁଁ ମୋର ଗୋଟେ ଲୋକ ରଖିକି ମୋର ହେଉଛି ଚଳଉଛି। ଆଉ ତୁମେ ନହେଲେ ଆସିନେ, ବାହାରୁ ଆସିନେ, ସବୁବେଳେ କି ସେ ବାହାରେ ରହିବ କି? ବାହାରେ ତ ରହିବନି, ତୁମେ ଘରକୁ ଆସିବ। ଘରକୁ ଆସିନେ ଆମ ଦୋକାନଟା ଆମର ହେଇକି ରହିବ ନା। ତୁମେ ତ ବିକ୍ରି ବିକ୍ରା କରିଦେଇକି ସବୁ ପଳେଇଯିବ, ଦୋକାନ ଆଉ କିସ ଅଛି? ତୁମେ ବାହାରୁ ଯେବେ ପଳେଇ ଆସିବ ଆଜି, ତୁମେ ହେଉଛି କିସ କରିବ ଘର କତିରେ? କିଛି କଥା ମାନୁନାହାନ୍ତି, ମାନେ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଗୋଦାମକୁ ବି ଫୋନ୍, ମୁଁ ସେ ନନାକୁ କହିଲି, ନା ନନା ଆସିବନି, ମୋତେ ଇଏ ପାଟି କଲେଣି।
ଆଉ ନା, ମୁଁ ତ ଫୋନ୍ କରିକି କହିନି, ପୁଣି ଫୋନ୍ କରିଦେଇ ସାରିଲେଣି, ନନା ତମେ ଗାଡ଼ି ଧରିକି ଆସ, ତମେ ମାଲ ନେଇଯାଅ। ଏବେ ଆସିବେ, ମାଲ ନେଇଯିବେ। ଆଉ ବସିଛ କାହିଁକି? ବସିଛ କାହିଁକି? ଏରକ ମୁଣ୍ଡର କିସ ତାଙ୍କ ମୁଣ୍ଡରେ ବେଳେ ବେଳେ ପଶୁଛି, ମୁଁ କିଛି ଜାଣିପାରୁନି କିସ ପଶୁଛି। ହେଠି ହେଇ ଗୋଟେ କୁନ୍ଦୁରି।
କେଇଠି?
ଏଇ ପା, ଏଇ ତମ ହାତ ପାଖର, ଏଇ ହେଇଠି ହେଇ।
କାଇଁ?
ହଁ, ସେଇଠି ଗୋଟେ, ଆଉ ତା ଉପରକୁ ଗୋଟେ ଅଛି।
ତମେ ଯାଅ, ନେଇକି ଯାଅ, କ୍ୟାମେରା ନେଇକି ଯାଅ।
ତମେ ଶୀଘ୍ର ଆଣ।
ଯିବ ନା ପଳେଇବନି?
ଶୀଘ୍ର ଆଣିଲେ ମୁଁ ଭଜା ଭାଜିମି। ମାନେ ସେରା ଡୁଙ୍କ ଟେକନି ଆଜି, ମାନେ ଯେଉଁ ଯାଇଛି ନା ଡୁଙ୍କଟା ତଳକୁ ପଳେଇ ଆସିବ। ତଳକୁ ପକଉଛ କାହିଁକି ଡୁଙ୍କ?
ତମେ ଯିବ, ଏଇ ଯିବ ନା ଯିବ ନା?
ତୁଳ ଶୀଘ୍ର। ଏ ହେଠି ଗୋଟେ ହେଇ ଆହୁରି।
କେଇଠି?
ହେଇପା। ମାନେ ତା ପତ୍ରକୁ ଏ ମୁଠେ ମୁଠେ ଦିଅ, କୁନ୍ଦୁରି ନାଗିବ। ଏଇ ହେଇ, ହଁ, ସେଇଠି ସେଇଠି ସେଇଠି।
ଯିବ ନା ଯିବ ନା ପଳେଇନି?
ନା, ସରିଗଲା ନା କ'ଣ? ଆହୁରି ହେଇଛି, ତୁଳି ଆଣ।
ସେଇଠି
ପାଚିଯିବ।
ମୁଟେ ଯିବାର ନାହିଁ। ଖାଲି ମାଛ, ଖାଲି ମାଛ ଆମ ଘରେ ଭାଇ, ଖାଲି ମାଛ ସବୁବେଳେ। ଘରଟା ବାସିଲା, ଆଇଁଷ ଆଇଁଷ ବାସିଲା।
ହଁ, କେଇଦିନ ମୋ ଘରେ ଆଇଁଷ ବାସୁଛି।
ହଁ, ଏ ଚିଙ୍ଗୁଡ଼ି ମାଛ ତାକୁ କଷା କରିଛ, ପୁଣି ଚୁନା ମାଛକୁ ଖଟା ଦେଇକି ଚଡ଼ଚଡ଼ି କରିଛ।
ବୋଇତାଳୁ ଶ୍ୱଶୁର।
ଫେର ଏଥିରେ ବୋଇତାଳୁ ପଡ଼ିଛି, ଫେର ପଖାଳ ଭାତ। ଭାତ ତ ପୁରା ହାଣ୍ଡିଆ ରଙ୍ଗ ଦେଖାଯାଉଛି ଆଜି କାଇଁ।
ହଁ, ହାଣ୍ଡିଆ ନା ଆହୁରି କିଛି। ତମେ ତ ସବୁ ରଙ୍ଗ କହିବ।
ଲେମ୍ବୁ, ଲେମ୍ବୁ ଦିଅ, ଲେମ୍ବୁ ଆଚ୍ଛା ଫ୍ରିଜର।
ଫ୍ରିଜରେ ନାହିଁ, ରାତିରେ ଆଉ ଯିବାନି ଗଛକୁ।
ଛଅ ଚପୁଡ଼ିକି ରଖିଛୁ। ହଁ, ବାହାରୁନି ରସ।
ନାହିଁ ତା ଦେହର।
ଛଅ ତାକୁ ଚୁପୁଡ଼ିଛି ଆଉ। ବେଶୀ ଚୁପୁଡ଼ି ଖଟା ଲାଗିବ ନା ଭାତ?
ତା କାମ ହଁ, ହେ କହୁଛି ମାମା ଖଟା ଲାଗୁଛି।
ଖଟା ଲାଗୁଛି। ହଁ, ଆଉ ବେଶୀ ଚୁପୁଡ଼ି ଦେଇଛୁ, ଆଉ କମ୍ ଚୁପୁଡ଼ିବୁ ନା ଆଉ। ହୁଁ, ଆରମ୍ଭ କର।
ଆରମ୍ଭ କରିଦେଲା।
ହୁଁ। ପୁରା ଲାଗୁନାହିଁ କେହି କାହା ଦେହର। ହଁ।
ଲାଗିବ କାହିଁକି?
କେହି କାହାର ଦେହ ଲାଗୁନା, ସମସ୍ତେ ମାନେ ଅଲଗା ଅଲଗା ଅଛନ୍ତି।
ଅଲଗା
କୋଉଟା ଲୋ? ହୁଁ। ଆଗରୁ ଛୁଆବେଳେ ଏରେ ମା ମାନେ ବସି ରାନ୍ଧିନେ, ମା ଦେନି, ଏ ସେଇଟା ଦେନି, ଏଇଟା ଭଜା ହେଇଗଲାଣି ଦେ ସେଟା। ତାଟିଆ ଧରି ବସିଥିବା, ସେଟା ଲାଲ ପଡ଼ିଯାଇଥିବ। ହଁ, ସେଟା କଡ଼ା ଭଜା ହେଇଗଲାଣି ଦେ, ଏଇ ରଙ୍ଗ। ହଁ, ତାଟେ ଘିନା ଯା, ଘିନା ଯା ଘରୁ ଯା, ଘିନା ଯା, ଘିନା ଯା, ଯା ଯା, ଘିନା ଯା, ଘିନା ଯା।
ଚିଙ୍ଗୁଡ଼ି ଭାଜିଛି, ଭାଜିଦେଲେ ତାଟିଆ ଦେଲେ ଖାଇବି ଚିଙ୍ଗୁଡ଼ି। ଏ କହୁଛି ମୁଁ ଖାଇନି, ଆମ ଘରକୁ ବି ନେମି।
ହୁଁ।
ହଁ।
ଘିନା ବେଲା ଘିନା ଯା, ବଡ଼ ବଡ଼ ବେଲା ଘିନା ଯା, ତାଟିଆରେ ଖାଇଦବୁ ଆଉ ବେଲାର ବେଲେ ନେଇଯିବୁ। ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ବହୁତ ଭଲ ଜିନିଷ, ଆଉ କେବେ ବି ବ୍ଲଗ୍ରେ ମୁଁ ସେୟାର କରିନଥିଲି। ଗେଟ୍ଟା ଖୋଲୁଛି ଏବେ। ଗେଟ୍ଟା ଖୋଲି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ହସିବେନି କେହି, ପୁରା କଥା ଦିଅନ୍ତୁ, କେହି ହସିବେନି। ମୁଁ ଆପଣମାନଙ୍କୁ ଦେଖାଉଛି, କେହି ହସିବେନି। ତ ଦେଖନ୍ତୁ, ଆମର ସବୁ କନ୍ଥା ସବୁ ଆମର କେମିତି ସବୁ ଶୁଖା ହେଇଛି। ମାନେ ସବୁ କନ୍ଥା ଗୁଡ଼ାକ ମଳି ହେଇଯାଇଥିଲା, ଆଉ ଖରା ବି ବହୁତ ଜୋରେ ଖରା ବି କରିଥିଲା। କହିଲେ ଏଇ ସମୟରେ ଟିକେ ସଫା କରିଦେବୁ। ଆଉ ଏଠି ସବୁ କନ୍ଥା ସବୁ ଶୁଖା ହେଇଛି। ଆଉ ଆଗକୁ ଦେଖାଉଛି। ଏଠି ଦେଖନ୍ତୁ, ଏଇ ଆମ ପଟିଆ ସବୁ କେମିତି ସବୁ ଶୁଖା ହେଇଛି, ପଟିଆ ବି ସବୁ ଶୁଖା ହେଇଛି।
ଆଉ ଟିକେ ଆଗକୁ ଦେଖାଉଛି। ତ ଏଇ ଜିନିଷ ବହୁତ କମ୍ ଦେଖିଥିବେ। ଏ ଦେଖିଦିଅନ୍ତୁ ହଂସ, ଏ ହଂସ ବି ଶୁଖା ହେଇଛି। ଆପଣମାନେ ଦେଖିପାରିଲେ ତ, ହଂସଟା ଦେଖିଲେ ମାନେ ଏଟା ହେଉଛି ନିଜ ହାତ ବୁଣା ହଂସ। ତ ଘରେ ଏମିତି ହଂସ ବି ବୁଣା ହେଉଛି। ଆଉ ମାନେ ଟୋଟାଲି ଆଜି ସବୁ ସଫା କରାହେଇଛି। ଆଉ ଗୋଡ଼ ପୋଛା, ଏଠି ଗୋଡ଼ ପୋଛା ବି ସଫା କରାହେଇଛି। ତ ଆଜି ଦିନଟା ବି ଚାଲିଯାଇଛି ଖାଲି ଆମର ସଫା କରିବାର। ଆଉ ଯେ ପରିଶ୍ରମ ହେଇଛି, ମାନେ ଗଢ଼ିଆରେ ଯେତେବେଳେ ସବୁ ପକେଇକି ସବୁ ଆଉ ସଫା କଲୁ, ଟେକି ହେଉନି, ମାନେ ଏତେ ଓଜନ। ଆଉ ସିଏ ତାଙ୍କର ପୁରା ବିରକ୍ତ ପାଇଯାଇଛନ୍ତି, ଶୋଇଛନ୍ତି, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ମୁଁ ବି ଉଠି ସାରିଲିଣି। ଆପଣମାନେ ଭଏସ୍ ଜାଣିପାରୁଥିବେ, ମୁଁ ଓଦା ହେଇକି ମୋ ତଣ୍ଟି ପୁରା ବସିଯାଇଛି। ଆଉ ସିଏ ଶୋଇଛନ୍ତି ପୁରା ଘରେ। ସେ ଉଠନ୍ତୁ, ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ କି କଷ୍ଟର, ସେ ଶୋଇଛନ୍ତି, ମାନେ ସେ ଆଉ ଉଠିବାର ନାହିଁ।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।